ମହିଳାଙ୍କୁ କରାଗଲା ନିର୍ମମ ଭାବରେ ହତ୍ୟା। ଏବେ ତାତିଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଝାରବେଡ଼ା ପଞ୍ଚାୟତ ସୁସବନାଲି ମୁଣ୍ଡା ସାହିର ବିଧବା ମହିଳା ଜନ ମୁଣ୍ଡାଙ୍କ ହତ୍ୟା ଘଟଣାର ଉଚିତ ତଦନ୍ତ କରି ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ପୂର୍ବତନ ସରପଞ୍ଚ କୀର୍ତ୍ତନ ବିହାରୀ ନାୟକ ଓ ଗ୍ରାମବାସୀ ଏବେ ଦାବି କରିଛନ୍ତି।
ସୁସବନାଳି ଗାଁର ଜଣେ ଲୋକ, ସେ ରିପୋର୍ଟ ଦେଲେ କି ତାଙ୍କୁ ତାଙ୍କ ସେ ଯୋଉ ମୁତଫି ଯିଏ ଅଛନ୍ତି, ମରିଯାଇଛନ୍ତି ଜାନ ମୁଣ୍ଡା, ତାଙ୍କର ଶ୍ୱଶୁର ଯାଇ ତାଙ୍କୁ କହିଲେ ଯେ ଆମ ବୋହୂକୁ କିଏ ମାରି ଦେଇକିରି ସେଠି ଯୋଉ ଅଛି ଫଡ଼ି ଅଛି, କେନ୍ଦୁ ଘରେ ଫଡ଼ି ଅଛି, ସେଠି ପଡ଼ିଥିଲା। ତାକୁ ଆଣିକିରି ସେମାନେ ଘରେ ତାଙ୍କର ଦି ଝିଅ, ଛୋଟ ଛୋଟ ପିଲା, ସେମାନେ ଆଣିକିରି ଘରେ ରଖିଛନ୍ତି। ଆଉ ସେ ଖବର ପାଇଁ ସେ ଗାଁ ଭଦ୍ର ବ୍ୟକ୍ତି ହିସାବରେ ସେ ଆସି ଦେଖିଲେ ଯେ ତାଙ୍କୁ କିଏ ହତ୍ୟା କରିବାର ଜଣାପଡ଼ୁଛି। ତେଣୁ ସେ ସନ୍ଧ୍ୟାରେ ଗୋଟେ ରିପୋର୍ଟ ଦେଲେ ପାଲଲହଡ଼ା ଥାନାରେ। ପାଲଲହଡ଼ା ଥାନା ନମ୍ବର କେସ୍ 6/26ରେ ଆଇଆଇସି ପ୍ରଦୀପ ମହନ୍ତ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରେସନ କରି ତାର ତଦନ୍ତ କରୁଛନ୍ତି। ସ୍ପଟ ଭିଜିଟ୍ କାଲି ବି ଆମେ କରିଥିଲୁ, ଆଜି ବି ଆସିଛୁ, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି।
ତେବେ ମୃତ ମହିଳାଙ୍କୁ ସ୍ଥାନୀୟ ପତରପଡ଼ି ଘର ପଛ ପାଖରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତକ ଜଣକ ଜନ ମୁଣ୍ଡ ସବୁଦିନ ଭଳି ଗତ ସୋମବାର ବି ମୂଲ ମଜୁରୀ କରିବା ପାଇଁ ବାହାରକୁ ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ଛୁଆମାନେ ବହୁ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ମଙ୍ଗଳବାର ଦିନ କିଛି ଛେଳି ଚରାଳି ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଉ ସଙ୍ଗେ ସଙ୍ଗେ ଜନ ମୁଣ୍ଡାଙ୍କ ଛୁଆମାନଙ୍କୁ କହିଥିଲେ। ଛୁଆମାନେ ନିଜ ମାର ମୃତଦେହ ଘରକୁ ଆଣି ଆସିଥିଲେ। ପାଲଲହଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରି ବା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଏବେ ତନ୍ନ ତନ୍ନ ବି ତଦନ୍ତ କରୁଛନ୍ତି।
ସୋମବାର ସନ୍ଧ୍ୟା ସମୟରେ ଆମେ ଯାହା ଶୁଣିବାକୁ ପାଉଛୁ, ତୁଳସୀ ମୁଣ୍ଡା ଓ କିଏ ମର୍ଡ଼ର କରି ସେଇ ପତ୍ର ଘରରେ ପକାଇ ଦେଇଥିଲା, ଆମେ ଶୁଣିବାକୁ ପାଉଛୁ। ସେ ଗୋଟେ ନିରୀହ ପରିବାର। ଆଜି ହେଲା ବୁଧବାର। ତେଣୁ ତଦନ୍ତ ବର୍ତ୍ତମାନ ଚାଲିଛି, ପୋଲିସ ଇନଭେଷ୍ଟିଗେସନ ଚାଲିଛି, ମିଡ଼ିଆ ସମସ୍ତେ ଆସିଛନ୍ତି, ଗାଁର ଲୋକମାନେ ସମସ୍ତେ ଅଛନ୍ତି। ତେଣୁ ଆମେମାନେ ସମସ୍ତେ ଗ୍ରାମବାସୀ ଆମେ ଚାହୁଁଛୁ ସମସ୍ତେ ଏଇ ଘଟଣାର ସତ୍ୟ ଉନ୍ମୋଚନ ହଉ, ଦୋଷୀ ଦଣ୍ଡ ପାଉ। ଆଉ ପ୍ରପର ୱେରେ ପୋଲିସ ଏବଂ ମିଡ଼ିଆ ଭାଇମାନେ ଇନଭେଷ୍ଟ କରନ୍ତୁ, ତଥ୍ୟ ଲୋକଲୋଚନକୁ ଆସୁ।
ତେବେ ମୃତ ମହିଳାଙ୍କର ଚାରୋଟି ସନ୍ତାନ ଥିବାବେଳେ ବର୍ତ୍ତମାନ ସେମାନେ ବେସାହାରା ହୋଇଯାଇଛନ୍ତି। ସରକାରଙ୍କ ସମସ୍ତ ସୁବିଧାରୁ ବଞ୍ଚିତ, ନା ପାଇଛନ୍ତି ରାସନ, ନା ରହିବା ପାଇଁ ଆବାସ ଘର ଖଣ୍ଡେ। ଛୁଆମାନଙ୍କୁ ସରକାରଙ୍କର ସମସ୍ତ ସୁବିଧା ଯୋଗାଇ ଦେବା ଓ ପ୍ରକୃତ ହତ୍ୟାକାରୀଙ୍କୁ ଚିହ୍ନଟ କରି କଠୋର ଦଣ୍ଡ ଦେବା ପାଇଁ ଗ୍ରାମବାସୀ ଏବେ ଦାବି କରିଛନ୍ତି।
ଆମେ ଗାଁରେ ଥାଇକି ସାହାଯ୍ୟ ସହଯୋଗ କରିବୁ ନାହିଁ, କିଛି କରିବୁ ନାହିଁ। ଆମେ ଏକୁଟିଆ ଏକୁଟିଆ ଝାର ଜଙ୍ଗଲ ସବୁଆଡେ ଯାଉଛୁ, କେମିତି ଚଳିବୁ ଯେ? ସେ ଗୋଟେ ଗରିବ ଲୋକ, ଆଦିବାସୀ ଲୋକ, ତା ପାଇଁ ନ୍ୟାୟ ମିଳୁ।
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।